ସ୍ୱାଗତ ଜଣେଇବି ପରବର୍ତ୍ତୀ ସୁନ୍ଦରୀ ଗ୍ରୁପକୁ ମଞ୍ଚ ଉପରକୁ, ଆଉ ସେମାନେ ହେଉଛନ୍ତି ବର୍ଷାରାଣୀ, ପ୍ରଭାସିନୀ ଏବଂ ଆଇଶିକି।
ଆଇଲା ଲୋ ଆଇଲା ରଜ, ହେଇଯା ସଜ, ପାଦରେ ଅଳତା ନା। ଓଠ ତୋର ଦିଶିବ ନାଲି, ହସିବୁ ଖାଲି, ଖିଲି ପାନ ଖଣ୍ଡେ ଖା। ଆଇଲା ଲୋ ଆଇଲା ରଜ, ହେଇଯା ସଜ, ପାଦରେ ଅଳତା ନା। ଓଠ ତୋର ଦିଶିବ ନାଲି, ହସିବୁ ଖାଲି, ଖିଲି ପାନ ଖଣ୍ଡେ ଖା। ରଜ ପରେ ହବୁ ତୁ ବାହା, ରଜ ପରେ ହବୁ ତୁ ବାହା, ସାଜିବୁ ସୁନା କନିଆ ଲୋ। ଆଲୋ ବଉଳା, ଆଲୋ ବଉଳା, ପୋଡ଼ ପିଠା ଖାଇ ସଜବାଜ ହେଇ ଦୋଳିରେ ଝୁଲିବା।
ବର୍ଷାରାଣୀ।
ନମସ୍କାର ସାର୍, ନମସ୍କାର।
ନମସ୍କାର।
ମ୍ୟାମ୍ ନମସ୍କାର ସାର୍।
କେମିତି ଅଛ?
ଭଲ ଅଛି ସାର୍।
ବଢ଼ିଆ ଦେଖାଯାଉଛ ଆଜି।
Thank you sir.
ତମକୁ ଗୋଟେ ଏବେ ସିଚୁଏସନ୍ ଦେବି, ସେ ସିଚୁଏସନ୍ ହିସାବରେ ତମକୁ ଆକ୍ଟ କରିବା ପାଇଁ ପଡ଼ିବ, ଓକେ?
ଠିକ୍ ଅଛି ସାର୍। Okay sir.
ତମକୁ ଘରେ ବହୁତ ଟର୍ଚର କରୁଛନ୍ତି ସମସ୍ତେ, ମାନେ ଟର୍ଚର ଇନ୍ the sense ତମ ସହିତ ସମସ୍ତେ ଲାଗନ୍ତି, ଚିଢ଼ାନ୍ତି ତମକୁ, ଭାଇ ଭଉଣୀ ବାବା ମାମା ସମସ୍ତେ। ତମେ ସେଇ ଯେଉଁ ତମକୁ ଚିଢ଼େଇବା ଟାଇମ୍ରେ ତମର ସେଇ ଯେଉଁ ଆକ୍ଟିଂଟା କେମିତି ରହିବ, ସମସ୍ତଙ୍କୁ କେମିତି ଯେଉଁ ଗେହ୍ଲେଇକି ମାନେ ଘରେ ବୁଝାନ୍ତି ଯେ ମୋତେ କାହିଁକି ଏତେ ଚିଡ଼ଉଛ, ମୁଁ ତ ଏତେ ଭଲ କାମ କରୁଛି, ଯାହା ବି ହଉ, ସେ ଆକ୍ଟିଂଟା କେମିତି କରିବ, ସମସ୍ତଙ୍କ ସହିତ ସେଇଟା ଇଣ୍ଟରାକ୍ଟ କରିବ, ବାବା ମାମା ଭାଇ ଭଉଣୀ। Okay, start.
ବାପା, କ'ଣ କରୁଛ କି? ଓ, ନ୍ୟୁଜ୍ ପେପର୍ ପଢ଼ୁଛ? ହଉ ଦେଖେଇଲ, ମୁଁ ବି ଟିକେ ଦେଖେ। କ'ଣ ବାପା, ସଦାବେଳେ ଖାଲି ମୋତେ ଚିଡ଼ଉଛ? ମୁଁ କାହିଁକି ଜାଣିବିନି କିଛି? ମୁଁ ଏତେ ପାଠ ପଢ଼ୁଛି, ମୁଁ କାହିଁକି ଜାଣିବିନି? ମୁଁ ଜାଣିବି ନା। ହଁ ଭାଇ, ତୁ କ'ଣ କରୁଛୁ ଏଠି? ଓ, ଗେମ୍ ଖେଲୁଛୁ? ମୋତେ ଟିକେ ଦେଲୁ, ମୁଁ ବି ଖେଳିବି। ତୁ ବି ପୁଣି ସେମିତି କଥା କହୁଛୁ ନା? ମୁଁ ମୋଟି ନୁହେଁ, ବୁଝିଲୁ? ମୋତେ କ'ଣ ମୋଟି ମୋଟି ବୋଲି ଚିଡ଼ଉଛୁ? ମୁଁ ମୋଟି ନୁହେଁ। ମୋତେ ସମସ୍ତେ କରନ୍ତି ମୁଁ କେତେ ବ୍ୟୁଟିଫୁଲ୍ ଦେଖାଯାଏ, ଆଉ ତୁ କ'ଣ ମୋତେ ମୋଟି ମୋଟି କହୁଛୁ? ଭଉଣୀ, ତୁ କ'ଣ କରୁଛୁ? ଆଚ୍ଛା, ତୁ ବି ବଢ଼ିଆ, ଆଉ ମୋତେ ବି ଟିକେ ଦେ, ମୁଁ ବି ଖେଳିବି। ମୋତେ ଦେବୁନି ତୁ? ଆଚ୍ଛା ମା, ଦେଖିଲୁ ତୋ ଝିଅକୁ କେମିତି ମୋତେ କହୁଛି? ମୋତେ ସଦାବେଳେ ଖାଲି ସାର୍ଟ ପ୍ୟାଣ୍ଟ ସାର୍ଟ ପ୍ୟାଣ୍ଟ ସଦାବେଳେ ମାଗେ। ନା, ମୁଁ ବଡ଼ ଅଛି ନା, ତ ମୁଁ ହିଁ ପିନ୍ଧିବି ପ୍ରଥମେ, ସେ କାହିଁ ପିନ୍ଧିବ ସାର୍ଟ ପ୍ୟାଣ୍ଟ? ନା ନା ନା, ମୁଁ ହିଁ ପିନ୍ଧିବି, ମୁଁ ତାକୁ ଦେଇପାରିବିନି ସାର୍ଟ ପ୍ୟାଣ୍ଟ, ବୁଝିଲୁ? ତା ପାଇଁ ତୁ ନୂଆ ଡ୍ରେସଟା ଆଣ ଆଉ ତାକୁ ଦେ। ନା, ମୁଁ ହିଁ ପିନ୍ଧିବି।
Okay, thank you.
Hi Prabhavini.
Hello ma'am.
ତମ ପାଇଁ ସିଚୁଏସନ୍ ହେଉଛି, ତମର ବେଷ୍ଟ ଫ୍ରେଣ୍ଡ 2 ବର୍ଷ ହେଲା ବାହାରେ ପଳେଇଛି, ହେଲା, ଓଡ଼ିଶା ବାହାରେ। ଆଉ ଏଇ ବର୍ଷ ସିଏ ଫାଇନ୍, ମାନେ 2 ବର୍ଷ ପୂର୍ବରୁ ତମେମାନେ ସବୁ ଫେଷ୍ଟିଭାଲ ଏକା ସାଙ୍ଗରେ ପାଳୁଥିଲ, ସ୍ପେଶାଲି ରଜ ହେଲା। ଆଣ୍ଡ ଲାଷ୍ଟ ଇୟର ସିଏ ବାହାରେ ପଳେଇଥିଲା। ଏଇ ବର୍ଷ କିନ୍ତୁ ସିଏ ପ୍ରମିସ୍ କରିଥିଲା କି ରଜ ଟାଇମ୍ରେ ଆସିବ, ଯେମିତି ତମେମାନେ ଆଗରୁ ରଜ ଏକାଠି ପାଳୁଥିଲ ସେମିତି ପାଳିବ। ବଟ୍ ଏଣ୍ଡ ମୋମେଣ୍ଟରେ ସିଏ ମନା କରିଦେଲା, ନା ମୁଁ ଯାଇପାରିବିନି। ତ ତମେ ତାକୁ ଫୋନ୍ କରିକି କେମିତି ତମର ଅଭିମାନ ଜତେଇବ, କ'ଣ କହିବ ତାକୁ କହିବ, ହେଲା?
ହଁ, ଆରେ ପୂଜା, ତୁ ପରା କହିଥିଲୁ ଏବେ ଆସିବୁ ବୋଲି। ରଜ ପର୍ବ ପାଖେଇ ଆଇଲାଣି, ମନେ ଅଛି ତ ତୋର? ନା, ସେ କଥା ତ ମନେ ନଥିବ। ଆମ ମହାରାଣୀ ତ ପାଠ ପଢ଼ିବା ପାଇଁ ଯାଇଛନ୍ତି ନା। ହଁ, ପାଠ ପଢ଼, କିଛି ଅସୁବିଧା ନାହିଁ। ପାଠ ପଢ଼ିଲେ କିଛି ଅସୁବିଧା ନାହିଁ, କିନ୍ତୁ ତା ମାନେ ନୁହେଁ କି ଆମେ ପର୍ବପର୍ବାଣୀରେ ଆମେ ଛୋଟବେଳୁ ଏଡ଼ିକି ଟିକେ ବେଳୁ ଆମେ ଏତେ ବଡ଼ ପର୍ଯ୍ୟନ୍ତ ଏତେ ପର୍ବପର୍ବାଣୀ ସାଙ୍ଗ ହେଇକି ପାଳିଲେ, ଆଉ ଏବେ ତୁ ଏଇ ବର୍ଷ ହିଁ ନାହୁଁ, ଆର ବର୍ଷ ବି ନଥିଲୁ। ମୁଁ ତୋତେ କେତେ ମିସ୍ କଲି, କେତେ ମିସ୍ କଲି। ଓ ନା, ସାଙ୍ଗର ପ୍ରେମ ତ କିଛି ନୁହେଁ ନା, ପାଠ ତ ସବୁ କିଛି। ଓହ, କ'ଣ ଏଥର ଆସୁଛୁ ତ? ନା ଆସିବୁନି? ଓ ହଉ, ଠିକ୍ ଅଛି। ଆଉ ୟା ପରଥରକ ତ ଆସିବୁ ନା ନିହାତି? ଏଇଟା ତ ତୋର ଗାଁ, ତୁ ତ ଏକୁ ଛାଡ଼ିକି ରହିପାରିବୁନି, ତ ଆସିବୁ ନା ନିହାତି? ସେତେବେଳେ ଦେଖିବୁ ଯେ ପ୍ରଭାବିନୀ କିଏ, ସେତେବେଳେ ତୁ ମୋତେ ଚିହ୍ନିବୁ।
ପାଠ ପଢ଼ିବା ପାଇଁ ଯାଇଛୁ ତା ମୁଁ ମନା କରୁନି, କିନ୍ତୁ ତା ମାନେ ନୁହେଁ କି ଆମ ଦୋସ୍ତି ଭାଙ୍ଗିଯିବ। ସେମିତି ତୁ ମୋତେ ପ୍ରମିସ୍ କରିଥିଲୁ ଆର ବର୍ଷ, ତୁ ମୋତେ କହିଥିଲୁ କି ଏ ବର୍ଷ ତୁ ନିହାତି ଆସିବୁ ବୋଲି। ନା, ତୁ ଆସିବାର ନାହିଁ, କାହିଁକିନା ତୁ ପ୍ରମିସ୍ ତୁ ରଖିପାରିଲୁନି। ଆଉ ୟା ପର ବର୍ଷ ଆସିଲେ ତୋର ମୋର କଟି।
ହଉ ହଉ, ତୁ ରାଗେନି, ମୁଁ ଏଇ ବର୍ଷ ଯେମିତି ହେଲେ ଆସିକି ପହଞ୍ଚିବି।
ହଉ, ଆସିବୁ ତ?
ହଁ, ପକ୍କା।
ସିଓର ଆସିବୁ ତ? ନା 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 ନା, ତୋ ଉପରେ ମୋର ଭରସା ନାହିଁ।
ହସିଦେବେ ଟିକେ।
ଆର ବର୍ଷ ତୁ ପ୍ରମିସ୍ କରିକି ଆସିନଥିଲୁ। ନା।
ମୁଁ ଆସିବି କହିଛି, ତୁ ଯଦି ହସିଦବୁ ତାହେଲେ ପକ୍କା ହସିବି।
ନା ନା।
I love you.
ନା, ମୁଁ କହିବିନି। ତୁ ଆସ।
ହଉ, ନ କହ, ମୁଁ ଆସିବିନି, ଯା, bye. Very nice, very nice. ମୁଁ ତମକୁ I love you କହିଲି, ତମେ ମତେ କିଛି କହିଲନି।
Love you too, ma'am.
So sweet, all the best.
Thank you, ma'am.
Aishiki.
Yes sir.
Aishiki, ଗୋଟେ ସିଚୁଏସନ୍ ମୁଁ ଆପଣଙ୍କୁ ଦଉଛି। ଆପଣ ବାହା ହେଇଯାଇଛନ୍ତି, ଆପଣ ବି ଚାକିରି କରୁଛନ୍ତି, ଆପଣଙ୍କ ସାର୍ ବି ଚାକିରି କରୁଛନ୍ତି। ତାଙ୍କର ଚାକିରି ଚାଲିଯାଇଛି, ଆପଣ ନିଜ ଅଫିସରେ କହିକିରି ତାଙ୍କ ଚାକିରି କରେଇ ଦେଇଛନ୍ତି। 2 ମାସ କଟିଯାଇଛି, ଆପଣ ତାଙ୍କ ଉପରେ ଚାକିରି କରୁଛନ୍ତି, ସିଏ ଆପଣଙ୍କ ତଳେ, ଆପଣଙ୍କୁ ସେ ରିପୋର୍ଟ କରୁଛନ୍ତି। ତ 2 ମାସ ପରଠୁ ତାଙ୍କ ଭିତରେ ବହୁତ ପରିବର୍ତ୍ତନ ଆସିଲାଣି। ସେ ଘରେ ଚିଡ଼ଚିଡ଼ ହୁଅନ୍ତି, ଆଗରୁ ଏମିତି ହଉନଥିଲେ, କାହିଁକିନା ଆପଣ ଅଫିସରେ ବସ୍ ହେଇଯାଇଛନ୍ତି। ତ ଘରେ ସେ ଏତେ ଚିଡ଼ଚିଡ଼ ଚିଡ଼ଚିଡ଼ ହେଉଛନ୍ତି, ଦିନେ ଆପଣ ତାଙ୍କୁ ବୁଝଉଛନ୍ତି, ସବୁ କଥା କହୁଛନ୍ତି, ତାଙ୍କୁ ବୁଝେଇବେ ଯେ ଏଇଆ ତମ ରୂପ ନଥିଲା, ଏସବୁ କ'ଣ ହେଇଯାଇଛି, ଆକୁ ନେଇକରି କ'ଣ ଆପଣ ଗୋଟେ ଭାବିକିରି ଗୋଟେ ଆକ୍ଟ ଆମକୁ ଦେଖାନ୍ତୁ।
ପାଣି ମାଗିଲ ପା, ନିଅ। ଇଏ କ'ଣ କରୁଛ? ମୁଁ ତ ତମକୁ ନର୍ମାଲ ପାଣି ମାଗିଲେ ମୁଁ ତମକୁ ପାଣି ଦେଲି ନା, ତ ତୁମେ ଏମିତି ରାଗିକି ଗ୍ଲାସ୍ ଛାଟିବାର ମାନେ କ'ଣ? ଗୋଟେ କଥା କହିବି, ତମେ ନା ଆଗଠୁ ବହୁତ ଚେଞ୍ଜ ହେଇଯାଇଛ। ଏ ଦେଖ, ଏବେ ବି ତମେ ରାଗି ଯାଉଛ, ତମେ ବହୁତ ଚେଞ୍ଜ ହେଇଯାଇଛ। ଆଚ୍ଛା କହିଲ, ତମେ ଚେଞ୍ଜ କାହିଁକି ହେଇଛ? ଏଇ ମୁଁ ଅଫିସରେ ବସ୍ ହେଇଗଲି ବୋଲି? ଆରେ ମୁଁ ଅଫିସରେ ଯେତେ ବସ୍ ହେଲେ ବି ତମର କିଏ ମୁଁ? ତମର ତ ମୋ ସ୍ତ୍ରୀ ନା। ତ ଅଫିସରେ ଯଦି ମୋର ପରିଚୟ ବସ୍ ହୁଏ, ଏଠି ମୋର ପରିଚୟ କ'ଣ? ମୁଁ ତମ ସ୍ତ୍ରୀ, ଆଉ କେହି ନୁହେଁ। ତେଣୁ ତମେ ଏମିତି କାହିଁ ଭାବୁଛ ମୁଁ ତମ ଉପରେ ଅଛି, ତମେ ମୋ ତଳେ ଅଛ? ସେମିତି କେବେ ବି ହୁଏନି। ସବୁବେଳେ ସ୍ୱାମୀ ତା ସ୍ତ୍ରୀ ଉପରେ ହିଁ ଥାଏ, ଆଉ ମୁଁ ତମକୁ ଯଥେଷ୍ଟ ସମ୍ମାନ କରେ, ହେଲେ ତମେ ସେଇଟା ବୁଝୁନ। କେବଳ ପୋଜିସନ କ'ଣ ଅଲଗା ହେଇଗଲେ ଏମିତି ରେସ୍ପେକ୍ଟ ଦେବା କି କିଛି ବି ଚେଞ୍ଜ ହେଇଯାଏ? ସେମିତି ହୁଏନି। ମୁଁ ତମକୁ ଆଗରୁ ଯେତିକି ଭଲ ପାଉଥିଲି, ଏବେ ବି ଠିକ୍ ସେତିକି ହିଁ ଭଲ ପାଉଛି। ହଁ, 2 ମାସ ଆଗରୁ ତୁମ ଚାକିରି ଚାଲିଗଲା, ସେଟା ମୁଁ ମାନୁଛି। ତମ ପାଇଁ ମୋ ଭଲ ପାଇବା କମିଯିବ? କେବେ ବି ନୁହେଁ। ମୁଁ ତମକୁ ଯେତିକି ଭଲ ପାଏ ନା, ସେତିକି ଭଲ ପାଉଛି। ଆଉ ତମେ ଯେଉଁ ଭୁଲ ଧାରଣା ତମ ମୁଣ୍ଡରେ ରଖିନ କି ମୁଁ ବଡ଼ ହେଇଯାଇଛି, ତମେ ଛୋଟ ହେଇଯାଇଛ, ପ୍ଲିଜ୍ ଏସବୁ କାଢ଼ିଦିଅ ପ୍ଲିଜ୍। ଆଗରୁ ତମେ ଯେମିତି ଥିଲ ନା, ସେମିତି ହେଇଯାଅ। ମୁଁ ତମକୁ ବହୁତ ଭଲ ପାଏ। Thank you sir.
ବଢ଼ିଆ ଥିଲା, thank you.
Barsharani.
Yes sir.
Barsharani, କ'ଣ ପ୍ରିପେୟାର ହେଇକି ଆସିଛ?
ସାର୍, ମୁଁ ଆମ ପଶ୍ଚିମ ଓଡ଼ିଶାର ନୂଆଖାଇ ବିଷୟରେ ପ୍ରିପେୟାର ହେଇକି ଆସିଛି।
Okay, start.
Nuakhai ହେଉଛି ଆମ ପଶ୍ଚିମ ଓଡ଼ିଶାର ଗୋଟେ ପ୍ରସିଦ୍ଧ ପର୍ବ। ଏହା ଭାଦ୍ରବ ମାସର ଶୁକ୍ଳପକ୍ଷ ତିଥିରେ ପ୍ରତିଷ୍ଠିତ ହୋଇଥାଏ। ଏହା ଏକ କୃଷିଭିତ୍ତିକ ପର୍ବ ମଧ୍ୟ। ଏହାକୁ ନବାନ୍ନ ଭକ୍ଷଣ ପର୍ବ ମଧ୍ୟ କୁହାଯାଇଥାଏ। ଏହି ଦିନ ଘର ପରିବାରର ସମସ୍ତ ପୁଅ କିମ୍ବା ଝିଅ ଯେଉଁମାନେ ବି ବାହାରେ ଥାଆନ୍ତି, ସେମାନେ ନୂଆ ଖାଇବା ପାଇଁ ଘରକୁ ପୁଣି ଫେରି ଆସିଥାନ୍ତି। ଏହି ଦିନ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କୁ ନବାନ୍ନ ଭୋଗ ରୂପରେ, ପ୍ରସାଦ ରୂପରେ ଦିଆଯାଇଥାଏ। ନୂଆଖାଇ ଦିନ ସମସ୍ତେ ନିଜ ନିଜ ଘରେ ରହି ନିଜ ନିଜ ଇଷ୍ଟ ଦେବାଦେବୀଙ୍କୁ, ସମସ୍ତଙ୍କୁ ଘରେ ନିଜ ନିଜ ଇଷ୍ଟ ଦେବାଦେବୀଙ୍କୁ ପୂଜା କରି।
Okay, thank you, thank you. ଠିକ୍ ଅଛି।
Prabhavini, ଆମର କଳାହାଣ୍ଡି ଜିଲ୍ଲା ବିଷୟରେ ଜାଣିଛ?
ଆଜ୍ଞା ମ୍ୟାମ୍। ଆଜ୍ଞା।
କଳାହାଣ୍ଡି ଜିଲ୍ଲାର କିଛି ବି ଫେମସ୍ ଗୋଟେ ଫେଷ୍ଟିଭାଲ କି ଯାତ୍ରା ଉପରେ କିଛି କହିପାରିବ?
ଆଜ୍ଞା।
ଓକେ।
ଫାଷ୍ଟ ତ ମୁଁ କହିବି କି ଯେଉଁ ଗୋଟେ ଶବ୍ଦ ଶୁଣିଲେ କେବଳ ଓଡ଼ିଶା ଭିତରର ଲୋକ ନୁହଁ, ଓଡ଼ିଶା ବାହାର ଲୋକଙ୍କର ବି ଛାତିରେ ଗୋଟେ ଉନ୍ମାଦନା ସୃଷ୍ଟି ହୁଏ। ସେ ଶବ୍ଦର ନାଁ ହେଉଛି ଆମ ଓଡ଼ିଶା। ମୁଁ ଓଡ଼ିଆବାସୀ ରୂପେ ଗର୍ବିତ। ଏମିତି କୁହନ୍ତି କି କଥାରେ ଅଛି ଯେ ମାତୃଭୂମି ମାତୃଭାଷାର ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ। ତ ସେଇ ମାତୃଭୂମି ଆଉ ମାତୃଭାଷାକୁ ମୁଁ ସମ୍ମାନ ଜଣାଇ ମୋ କଳାହାଣ୍ଡିର ଗୋଟେ ଫେମସ୍ ଫେଷ୍ଟିଭାଲ ଯେମିତିକି ହେଉଛି ଛତ୍ର ଯାତ୍ରା, ତା ଉପରେ ଆରମ୍ଭ କରିବାକୁ ଯାଉଛି। ତ ଛତ୍ର ଯାତ୍ରାରେ ଆମେ ମା ମାଣିକେଶ୍ୱରୀଙ୍କୁ ପୂଜା କରିଥାଉ। ମାଣିକେଶ୍ୱରୀଙ୍କର ମାନେ ତାଙ୍କର ଗୋଟେ ହିଷ୍ଟ୍ରି ଅଛି କ'ଣ କି ଜଣେ ଥିଲେ ନାଗବଂଶର 6 ନମ୍ବର ରାଜା ଥିଲେ କଳାହାଣ୍ଡିରେ। ତ ସିଏ ଯେତେବେଳେ ତାଙ୍କ ମୃତ୍ୟୁ ହେଲା, ତାଙ୍କ ସ୍ତ୍ରୀ ଆଉ ତାଙ୍କ ପୁଅ ପଳେଇ ଯାଇଥିଲେ ତାଙ୍କ ବାପ ଘରକୁ। ତାପରେ ଯେତେବେଳେ ରାଜ୍ୟ ଶାସନର ସମୟ ଆସିଲା, ତ ସେ ତାଙ୍କ ପୁଅକୁ ଧରି ଆସିଲେ, ପୁଣି କଳାହାଣ୍ଡି ଫେରି ଆସିଲେ। ତ ସିଏ ଯେତେବେଳେ ଆସିଥିଲେ, ସେ ତାଙ୍କ ସହିତ ମାଣିକେଶ୍ୱରୀ ମାଙ୍କୁ ନେଇକି ଆସିଥିଲେ, କିନ୍ତୁ ପ୍ରତିଷ୍ଠାତା ତାଙ୍କର ହେଇନଥିଲା ସେତେବେଳେ। କିନ୍ତୁ ଯେତେବେଳେ 23 ନମ୍ବର ରାଜାଙ୍କ ସମୟରେ, ସେତେବେଳେ ଆମର ଗୋଟେ ବିଶ୍ୱବ୍ୟାପୀ ରୋଗ ହେଇଥିଲା ତାଙ୍କୁ କାହାକୁ, ତ ସେଇ ତାଙ୍କ ପୁଅଙ୍କୁ ହେଇଥିଲା। ସେ 23 ନମ୍ବର ରାଜା ଯିଏ ଥିଲେ ନାଗବଂଶର, ତାଙ୍କ ପୁଅକୁ ହେଇଥିଲା। ତ ତାଙ୍କୁ ଭଲ କରିବା ପାଇଁ ସେ ମାଣିକେଶ୍ୱରୀଙ୍କୁ ପୂଜା କରିଥିଲେ ଆଉ ସେ ଭଲ ବି ହେଇଯାଇଥିଲେ। ଯାହା ପରଠୁ ମାଣିକେଶ୍ୱରୀ ସେଠି ପ୍ରତିଷ୍ଠିତ। ଆଉ ଆମେ ଯେଉଁ କହୁଛନ୍ତି ଯେ ମାଣିକେଶ୍ୱରୀଙ୍କୁ ପୂଜା କରାଯାଏ, ମାଣିକେଶ୍ୱରୀ ହେଉଛନ୍ତି ଛିନ୍ନ ମସ୍ତକା, ତାଙ୍କର ମୁଣ୍ଡ ନାହିଁ। ଆଉ ପ୍ରତିବର୍ଷ ଆମର ଅଷ୍ଟମୀ ଆଉ ନବମୀ ତିଥିରେ ତାଙ୍କୁ ବୁଢ଼ା ରାଜା ମନ୍ଦିରକୁ ନିଆଯାଏ। ଆଉ ସେଇ ଦିନ ହିଁ କେବଳ ସେ ବୁଢ଼ା ରାଜା ମନ୍ଦିର ଖୋଲା ହେଇଥାଏ, ଆଉ ବର୍ଷ ସାରା କେବେ ବି ଖୋଲା ହେଇନଥାଏ। ଆଉ ସେଇଦିନ ମା ମାଣିକେଶ୍ୱରୀ ଯେହେତୁ ଛିନ୍ନ ମସ୍ତକା, ତ ତାଙ୍କୁ ପଶୁ ପକ୍ଷୀମାନଙ୍କର ମସ୍ତକକୁ ଛିନ୍ନ କରି ବଳି ଦିଆଯାଇ ତାଙ୍କ ମୁଣ୍ଡରେ ସ୍ଥାପନ କରାଯାଏ। ଆଉ ସେଟା ହେଉଛି ଫେମସ୍ ପର୍ବ ଗୋଟେ, ଛତ୍ର ଯାତ୍ରା।
ଓକେ, ବହୁତ ସୁନ୍ଦର ଲାଗିଲା।
Thank you ma'am.
ତମେ ପୁରା ଗପ କହିଲା ଭଳିଆ, ଗପ ଯେମିତି ଗପ କୁହନ୍ତିନି, ପୁରା ଇଣ୍ଟରେଷ୍ଟିଂ ୱେରେ ସେମିତି ଶୁଣେଇଲ। Very nice, thank you.
Thank you ma'am.
ମାନେ ମୁଁ ଆକ୍ଚୁଆଲି ନିଜକୁ ଅଟକେଇ ପାରୁନି ପ୍ରଭାବିନୀ ମ୍ୟାଡ଼ାମ୍, ଗୋଟେ କଥା କହିବି, କ'ଣ ଆଗକୁ ହବ ନ ହବ, ଆପଣଙ୍କ ଫ୍ୟୁଚର ବହୁତ ବ୍ରାଇଟ୍।
Thank you sir.
ଗୋଟେ ପର୍ସନାଲିଟି ଜଣା ପଡ଼ିଯାଏ, ଯେଉଁ କୁହନ୍ତିନି ଗୋଟେ, ଆପଣଙ୍କ ଯେତିକି ଅଳ୍ପ ସମୟ ଆମେ ଆପଣଙ୍କୁ ବର୍ତ୍ତମାନ ଦେଖିଲୁ, ଆପଣଙ୍କ ଭିତରେ ସେଇ ଯେଉଁ ଆପଣ ଜାଣିଛନ୍ତି ଆପଣ କ'ଣ କହିବେ, ଆପଣ ଜାଣିଛନ୍ତି, ଆପଣ ସ୍ପଷ୍ଟ ଅଛନ୍ତି, ବହୁତ ବଢ଼ିଆ ଲାଗିଲା।
Thank you sir. Thank you sir.
ଏବେ ହୋଇଛି କି ଆପଣ ଗୋପବନ୍ଧୁ ଦାସଙ୍କ ଉପରେ କିଛି ଯଦି କହିପାରିବେ ବଢ଼ିଆ ହୁଅନ୍ତା।
ବିଶାଳ ଆକାଶରେ ଭାସି ବୁଲୁଥିବା ଦଳ ଦଳ ବାଦଲ ମଧ୍ୟରୁ ଦେଖାଯାଉଥିବା ଦରଦୀ ଜହ୍ନଟିଏ ପରି ଗୋପବନ୍ଧୁ ଦାସ ଏ ଧରାପୃଷ୍ଠକୁ ଆସିଥିଲେ ଅନେକରୁ ଏକ ହୋଇ। ସତ୍ୟବାଦୀ ବନବିଦ୍ୟାଳୟର ଛୁରିଆନା କୁଞ୍ଜ ତଳେ ଯେଉଁ କୋକିଳ କବି କବିତ୍ୱର ମହାନ ପରିଚୟ ଦେଇପାରିଥିଲେ, ସେ ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। ଯେମିତି ଋଷିମାନେ ତାଙ୍କ ଜୀବନର ସମସ୍ତ ଶ୍ରମ ସାଧନା ଏଇ ମାନବ ସମାଜର ମଙ୍ଗଳ ପାଇଁ ଦେଇଦିଅନ୍ତି, ଠିକ୍ ସେହିପରି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ହୃଦୟରୁ ବହି ଆସୁଥିଲା ଏଇ ଦରିଦ୍ରମାନଙ୍କ ପାଇଁ ଉଦାରତାର ବାଣୀ। ସେ ଥିଲେ ଅନେକ ଫୁଲ ମଧ୍ୟରୁ ବାରି ହୋଇ ପଡ଼ୁଥିବା ଗଙ୍ଗଶିଉଳି ଫୁଲ ପରି ଓ ତାରାଭରା ଆକାଶରେ ଅନେକ ତାରା ମଧ୍ୟରୁ ଝଟକୁଥିବା ଧ୍ରୁବ ତାରା ପରି। ସେ ତିଆରି କରିପାରିଥିଲେ ନିଜର ଏକ ସ୍ୱତନ୍ତ୍ର ପରିଚୟ, ଯାହା ତାଙ୍କୁ ଚିରସ୍ମରଣୀୟ କରାଏ। ପରିବାର ଥିଲା ସାଧାରଣ, ସମାଜରେ ନଥିଲା ସେହିପରି କିଛି ବଂଶାନୁକ୍ରମିକ ପରିଚୟ କିମ୍ବା ପ୍ରତିଷ୍ଠା। ଅଯୋଧ୍ୟାର ରାଜା ଦଶରଥଙ୍କ ପରି ନଥିଲା କୌଣସି ପ୍ରକାର ପୈତୃକ ପରିଚୟ। ଜୀବନବାଦୀ ସାଧକ ଗୋପବନ୍ଧୁ ସଦାସର୍ବଦା ମନୁଷ୍ୟକୁ କେବଳ ଭଲ ପାଇ ଜାଣିଥିଲେ। ସେ ତାଙ୍କ ଜୀବନର ସମସ୍ତ ସୁଖ ପରିତ୍ୟାଗ କରିଦେଇଥିଲେ କେବଳ ଏ ଦେଶ ଓ ଜାତିର ସେବା ନିମନ୍ତେ। ଚାହିଁଥିଲେ ବହୁତ କିଛି କରିପାରିଥାନ୍ତେ ସେ ତାଙ୍କ ଜୀବନରେ। ଚାକିରିର ଅଭାବ ମଧ୍ୟ ନଥିଲା କିମ୍ବା ପରିବାରର ଆର୍ଥିକ ସ୍ଥିତି ମଧ୍ୟ ଖରାପ ନଥିଲା। ମାତ୍ର ସେ ଓଡ଼ିଶାର ଏକ ସୁଯୋଗ୍ୟ ସନ୍ତାନ ରୂପେ ବଞ୍ଚିବାକୁ ଅତି ଗର୍ବର ବିଷୟ ବୋଲି ଭାବୁଥିଲେ ଏବଂ ଓଡ଼ିଶାର ଉନ୍ନତି ହିଁ ତାଙ୍କର ଚିର ଲକ୍ଷ୍ୟ ଥିଲା। Service to mankind is service to God, ଅର୍ଥାତ୍ ମାନବ ସେବା ହିଁ ମାଧବ ସେବା, ଏହା ହିଁ ସ୍ପନ୍ଦିତ ହେଉଥିଲା ତାଙ୍କ ହୃଦୟର ପ୍ରତିଟି ସ୍ପନ୍ଦନରେ। ନିହାତି ଓଡ଼ିଆ ଭାଷାକୁ ସେ ବହୁତ ଭଲ ପାଉଥିଲେ ଏବଂ ଯଦି ମୁଁ କହିବି ଭାରତର ସ୍ୱାଧୀନତା ସଂଗ୍ରାମ। Thank you sir.
ଠିକ୍ ଅଛି, ଠିକ୍ ଅଛି, thank you. ଆମେ ଏବେ ଟିକେ ନାଚ ଦେଖିଦେବା।
Yes sir.
Okay, music please.
ଏ ଚୁମକି, ଏ ଚୁମକି, ହାୟ ରେ ହାୟ ମୋ ଅନାରକଲି, ଦିଲଟା ତତେ ଦେଲି ରେ ଠେଲି। ଏ ହାୟ ରେ ହାୟ ମୋ ଅନାରକଲି, ଦିଲଟା ତତେ ଦେଲି ରେ ଠେଲି। ପକେଇ ରଖିଥା ପ୍ରେମ ଶିକୁଳି, ଆଲୋ ମୋ ଗେହ୍ଲେଇ ଧନ। ଲେଇ ଲେଇ ଯା ଲଚକମଣି ରେ, ମୋ ଲବଙ୍ଗ ଦିଆ ପାନ ପାନ ପାନ। ଲେଇ ଲେଇ ଯା ଲଚକମଣି ରେ, ମୋ ଲବଙ୍ଗ ଦିଆ ପାନ ପାନ ପାନ।
କମ୍ପ୍ଲିଟେଡ୍ ପରଫର୍ମାନ୍ସ, ସମସ୍ତେ ୱେଲ୍ ପରଫର୍ମଡ, କିନ୍ତୁ ଜଜେସ୍, ଆଜି ଏମାନଙ୍କ ଭିତରୁ କାହାକୁ ସୁଯୋଗ ମିଳୁଛି ଆମର ଗାଲା ରାଉଣ୍ଡ ପାଇଁ?
ପ୍ରେରଣା, ଆକ୍ଚୁଆଲି ଆମେ ଯାହା ଡିସାଇଡ୍ କଲୁ କଥା ହେଇକରି, ଐଶିଖି ଆମେ ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖୁଛୁ, ତାଙ୍କୁ ଷ୍ଟାଣ୍ଡ ବାଇରେ ଆମେ ରଖୁଛୁ।
ଆଜ୍ଞା। ଓକେ।
ବର୍ଷା, better luck next time. Prabhabini, ଆପଣଙ୍କ ଭିତରେ ପୋଟେନ୍ସିଆଲ ଅଛି, we want to see you in the gala round. ଆପଣ ଆସିକରି ଟିକେଟ୍ ନେଇଯାଆନ୍ତୁ।
Thank you sir.
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।